ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆଉ ମୁଁ କହିଥିଲି ଆର ସେକେଣ୍ଡ ଭିଡ଼ିଓଟା ଆଣିବି। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଦେଖିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆମ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ମାମା, କ'ଣ କରିବା ଯେ?
କ'ଣ ତୁ କାହିଁ କହୁଥିଲୁ? ମୁଁ ତ ମନା କରୁଛି, କହନା କହନା। ସେ କଥା ହଉନି, କଥା ହବନି। ଆର ଖାଲି କାହିଁ କଥା ହଉନି? ଯେମିତି କଥା ନହେଲେ ସୂର୍ଯ୍ୟ ଭାସି ଯାଉଛି। ତୁ ତୋର ସମ୍ଭାଳିବୁ, ତୁ ତୋର ମିଛ କହିଛୁ, ତୁ ସମ୍ଭାଳିବୁ। ମୋତେ କାହିଁ କହୁଛୁ? ମୋତେ ପୁରା ନା ତା ଭିତରେ।
ଜିନିଷ ପତ୍ର ନା ଘୁଞ୍ଚେଇ ଦେଯା, କୋଉଠି ଥିବ ତା ପାଖରେ ଘୁଞ୍ଚେଇ ଦେଯା।
ଜିନିଷପତ୍ର ଅଛି ବା, କହୁଛନ୍ତି ମୁଁ ଘର ଛାଡ଼ିକି ପଳେଇବି।
ତୁ ଜାଣିଥିବୁ, ସିଏ ଜାଣିଥିବ, ତମେ ଦୁଇ ଜଣ ଜଣ ଜଣେ ହୁଅ। ଆମ କାହିଁ, ସିଏ ତ କିଛି ଜାଣିନି, ତୁ ହିଁ କଥାଟା ପ୍ଲାନିଂ କରିଛୁ।
ସିଏ ମୋ ସହିତ କଥା ହେଲେ, ମୁଁ କହିଲି ଭିଡ଼ିଓରେ ତ ସେ ମୋ ସହିତ କଥା ହେଉଛନ୍ତି, ଏମିତି କହିଦେଲେ କାଳେ କଥା ହେବେ।
ଏଇ कुरा କହିବା କଥା ସମସ୍ତେ କି?
ବନେଇବୁନି କାଇଁ ବ୍ଲଗ୍ ବନେଇବୁ ନା?
ଫୁଲ ଗରମ ଅଛି ଏବେ ସେ।
ଫୁଲୁ ଟିକେ ଗରମ ଫୁଲୁ।
ସବୁ କର, ମୋବାଇଲ ଫୋବାଇଲ ଆଉ ଭାବନା ତମେ ତମ ତାଣ୍ଡବ କର।
କେଡ଼େ ବଡ଼ ଭୁଲ କରୁଛ ଜାଣିପାରୁଛ?
ତମେ କଥା ହଉନଥିଲ ବୋଲିକା ମୁଁ ସେଇଥିପାଇଁ।
କେଡ଼େ ବଡ଼ ଭୁଲ କାଜୁ, ଜାଣିଛୁ କଣ ହେଇଛି, ଜାଣିଛୁ କି ନାଇଁ?
କହୁନୁ।
କହିଛି ନା ତୋତେ କହିନି?
ମତେ କିଛି କହିନି ସେ।
ଏଟା ବହୁତ ମାନେ ଖରାପ ଜିନିଷ, ଜାଣିଛୁ କି ନା? କାହାକୁ ମାନେ କଣ କହିଲୁ, ଭକୁଆ ବନେଇବା ବହୁତ ଖରାପ ଜିନିଷ। ମୁଁ ଫାଷ୍ଟରୁ ଷ୍ଟାର୍ଟିଂରୁ କହିଛି କି ନା ନାଇଁ, ତମେ ଦିଟା ମୋ ସହ ମଜା କରିଛ, ଲାଷ୍ଟକୁ କହିଥିଲି, ଭିଡ଼ିଓ ଲାଷ୍ଟକୁ।
କୋଉ କଥା ଯେ?
କହୁଛି ଆଉ ବେବି ହବ ବୋଲି।
ଆରେ ଶୁଣ, ସିଏ ମୋ ସହିତ କେବେ କଥା ହଉନାହାନ୍ତି।
ବ୍ଲଗଟା ଯୋଉ ମିଛ କଥା କହିଥିଲୁ।
ହଁ, ସିଏ ମୋ ସହିତ ହଁ।
କହିବନି? କାଇଁ
ତମେ ମିଛ କଥା କଣ ପାଇଁ କହିଥିଲି କି? ସିଏ ଭିଡ଼ିଓରେ ତମେ ତ ଜାଣିଥିବ, ସେ ରାଗିଲେ ମାତ୍ରେ କାହା ସହିତ କଥା ହୁଅନ୍ତିନି। ସେ ମୋ ସହିତ କଥା ହେଇନଥିଲେ ହେଲା, ସେଥିପାଇଁ ମୁଁ କହିଲି।
ଖାଲି କମେଣ୍ଟ ପଢିଛୁ କେମିତି ଆସିଛି?
ସେ କଥା ହେଇନଥାନ୍ତି ତୋ ସହିତ।
ମୁଁ କହିଲି
ଆର ଖାଲି ଟିକେ କଥା ନହେଲେ ଏଇ କଥା ହେଲାନି। ମାସେ ମାସେ ଆମେ ପୁଣି କଥା ହଉନଥିଲୁ ଅଗାର ବି।
ତାପରେ ତୁ ଭିଡ଼ିଓ ବନେଇଲୁ, ଲାଷ୍ଟ ମୋମେଣ୍ଟ ତୁ ଏଡିଟ୍ ବି କଲୁ, ଲାଷ୍ଟ ମୋମେଣ୍ଟ କହିପାରିଲୁ କି ନା ନାଇଁ ମୁଁ ମିଛରେ କହୁଥିଲି? ମୁଁ ସେତେବେଳେ କହିଲି କି ନା ମିଛରେ କହୁଛୁ ବୋଲି ତୁ ହେଲା ନିଜ ଲାଇଫକୁ ନେଇକି। ତାପରେ ଯେତେବେଳେ ଏବେ ମିଛ କହୁଛୁ, ଲୋକ ସତ ହେଲା ପରେ ବି ବିଶ୍ୱାସ କରିବେନି, ଜାଣିଛୁ କି ନାଇଁ? ଏମିତିଆ ମାନେ ଝାଟିଆ ପ୍ଲାନ୍ କେବଳ ତୋ ମାଇଣ୍ଡରେ ହିଁ ଆସେ, ବୁଝିଲୁ?
ହଉ, ରାଗ ରହ।
ସିଲୁ। ଶୁଣିଲୁ?
ଏଇଟା ନାଚ।
କାଲି କଣ, କାଲି ବ୍ଲଗଟା ଦେଖିଛୁ କି ନାଇଁ?
ନା, ମୁଁ ଦେଖିନି।
ଦେଖିନୁ? କଣ କହିଛି କହିଲୁ କାଲି ବ୍ଲଗରେ?
ମୁଁ ଦେଖିନି।
କାଲି ଆମେ ତ ଜାଣିଥିବୁ ଇଏ ଭିଡ଼ିଓ ଫିଡ଼ିଓ ବନଉନି ବୋଲି ମୁଁ ରାଗିକି ଆସ କଥା ହଉନି ହେଲା। କାଲି ବ୍ଲଗ କରିଛି କଣ କହିଲୁ, ବେବି ଆସିଛି ବୋଲି ହେଲା।
ଏମିତି କଣ କହିବା କଥା ଏଗୁଡ଼ା? ହଁ, ସତ କଥା।
ସେ ମଜା କରିଦେ, ରହ ଟିକେ।
ମଜା କରିଦେଇ ସିନା ଲୋକମାନେ ପୁରା ସତ ନେଇଯାଇଛନ୍ତି, ଜାଣିଛୁ ନା? ଆଉ ଏ ଲୋକମାନେ ସତ ନେଇଯାଆନ୍ତୁ, ଯେତେବେଳେ ବେବି ବି ହବ ନା, ସେତେବେଳେ କେହି ବି ବିଶ୍ୱାସ କରିବେନି।
ଏଇଟା ଏବେ କହିବା କଥା ନୁହେଁ, ଜାଣିଛୁ?
ହେଲା, ତୁ ତ ମୁଁ ତ ସବୁବେଳେ ମତେ ଯେତେବେଳେ ପଚାରନ୍ତି ମୁଁ କୁହେ କି ନା ନାଇଁ, ଏବେ ପ୍ଲାନ୍ ନାହିଁ, ଏବେ ପ୍ଲାନ୍ ନାହିଁ। ଏମିତିଆ ଝାଟିଆ- କଥା ହଉନଥିବେ, ଲାଷ୍ଟ ମୋମେଣ୍ଟ ବି ତୁ ମ୍ୟାନେଜ କରିପାରିଥାନ୍ତୁ ଲାଷ୍ଟ ମୋମେଣ୍ଟରେ।
ତମେ କଥା ହଉନଥିଲ ବୋଲି
ଧୀରେ କହ ସେ କଥାଟା।
ଧୀରେ କଣ କହିମି? ଲାଷ୍ଟ ମୋମେଣ୍ଟ ବି ତୁ ମ୍ୟାନେଜ କରିପାରିଥାନ୍ତୁ। ରସିଲୁ, ଏମିତି ହନର ତୁ ମ୍ୟାନେଜ କଲୁ ଲାଷ୍ଟ ମୋମେଣ୍ଟରେ। ମତେ ମୋ ସବସ୍କ୍ରାଇବର ମାନେ ଖରାପ ହେବେ, ତୁ ତୋର କିଛି ଫରକ ପଡ଼ିବନି। ତୁ ତ ଏଡିଟିଂ କରୁଛୁ ନା ଭିଡ଼ିଓ ବନଉଛୁ ନା କଣ କରୁଛୁ? ତୁ କିଛି କରୁନୁ ନା, ସବୁ କିଛି ମୁଁ କରୁଛି। ଦେନ୍ ସେଥିପାଇଁ କାଲି କେମିତି କାହାଠୁ ଏଡିଟିଂ କଲୁ, କଣ କଲୁ, ମୁଁ ନିଜେ ବି ଜାଣିନି। ବ୍ଲଗ ବି ସକାଳେ ପୋଷ୍ଟ କରୁଛୁ ତୁ। କାଲିଠୁ ମୋ ଦେହ ପୁରା 4-5 ଦିନ ହେଲା ପୁରା ସିରିୟସ୍ ଅଛି ହେଲା। ମୁଁ ଗୋଟେ ବି ଭିଡ଼ିଓ ବନଉନି, ଯାହା ସବୁ ପୁରୁଣା ଭିଡ଼ିଓ ସେଗୁଡ଼ା ହିଁ ପୋଷ୍ଟ ହେଉଛି। ଇଏ କୋଉଠୁ କ'ଣ ଭିଡ଼ିଓ କାଲି କଲା। ତାପରେ ମୁଁ ତାକୁ ବାରମ୍ବାର, ମୁଁ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ବି କହିଛି କି ମିଛ କହୁଥିବେ ଏମାନେ ଦୁଇ ଜଣ ଯାକ ଶାଶୁ ବୋହୂ ମିଶିକି ମାନେ କ'ଣ କଲେ। ଛାଡ଼, ଝାବଡ଼ ବସ ସିଲେ ପଳେଇ ଏପଟ ବସ। ଏମାନଙ୍କ ସହ ଲାଗ ନା ଅଛି ଝାଟିଆ ଗୁରା।
ହେଲା, ମିଛ କଥା କହିକି ଲୋକମାନଙ୍କ ଫିଲିଙ୍ଗସଙ୍କ ସହିତ ଖେଳୁଛ, ନହେଲେ ଆଉ କିଛି ନାହିଁ।
କଣ ଏମିତି କଣ କହୁଛ ଯେ?
ଆଉ ୱାନ୍ସ ଟାଇମ୍ ହେଲା, ଯଦି କଣ କଲେ ଲୋକମାନଙ୍କ ନିଶ୍ୱାସ ପଡ଼ିଗଲା, ଯଦି କିଛି ପ୍ରୋବ୍ଲେମ ହେଲା, ତମକୁ ହିଁ ପ୍ରୋବ୍ଲେମ ପଡ଼ିବ।
କାଇଁ ଏମିତି କହୁଛୁ? ସେମିତି କେହି ବି କିଛି କହିବେନି, ତୁ ଯେମିତି ଭାବୁଛୁ। କାଇଁ ଏମିତି ହଉଛୁ?
ତମେ ତମ ମ୍ୟାନେଜ କର, ଯାହା କରୁଛ କର।
କଥା ହଉନଥିଲେ ବୋଲି ମୁଁ ସେଇଥିପାଇଁ ଏମିତି କହିଦେଲି।
ହଉ, କାନ୍ଦନା, ଯା ବୁଝେଇବୁ। କାନ୍ଦୁଛୁ କଣ?
ଏଇ ବାବୁ କହୁଛି, ଶୁଣିଲୁ ଟି?
ଏଇ ଛଡେଇଟା।
ଗାଣ୍ଡି ମାରି ଚଢ଼େ।
କଣ ଲାଜ ସରମ ନାହିଁ ମୋ ମାମାକୁ?
କାଟୁ।
ହଁ, କାନ୍ଦେ ନା, ଯା। ସେମାନେ ବି ତ ସଂସାର କରିଥିବେ, ପରିବାର ଥିବ ତାଙ୍କର, ସିଏ ବୁଝିପାରିବେ। ପ୍ରକୃତ ଲୋକ ଯିଏ, ସେ ଫିଲିଙ୍ଗ ବୁଝିପାରିବେ। ଆଉ କାନ୍ଦ ନା, ଯା।
ଚାଲ ଯିବା ତା ପାଖକୁ।
ଯାହା କଲୁ କଲୁ, କିଛି କହନା ଆଉ। ସେ ରାଗିକି ଅଛି ହେଲା, କିଛି କହିବୁନି ତାକୁ ଏଇନା। ଯା ଯା, ଭୁଲ ମାଗେ ଯା। ନାଇଁ, ମୋର ଭୁଲ ହେଇଛି, ମୁଁ କହିଦେଇଛି ଭୁଲ ତ। ତୁ ଏଠି କଣ କରୁଛୁ?
ଯା।
ଓହୋ, ମତେ ବାଡ଼ାନା, ମୋ ଦେହ ଭଲ ନାହିଁ।
ତୁ ଏଠି କଣ କରୁଛୁ?
ଯାଉନୁ, କାନ୍ଦି ପକେଇଲାଣି।
ଯା, ଭୁଲ ମାଗେ ଯା।
କାନ୍ଦେନା କହୁଛି କେତେ ଝରା।
କାନ୍ଦନା, ମୁଣ୍ଡ କଣ ଖରାପ ହେଇଯିବ, ଯା।
ଲେମ୍ବୁ ରସ, କମଳା ରସ।
ପିଲାଟା ଚୁଟି କାଟିକି ଆଇଛି, ଏପର୍ଯ୍ୟନ୍ତ ଗାଧେଇନି।
ଝରା ନା।
ଗାଧେଇନି, ତା ଦେହ ଭଲ ନାହିଁ, ଥଣ୍ଡା କାଶ ହଉଛି ତାକୁ। ଇଏ ତ କହିଲେ କାଶ ସିରପଟା ଟିକେ ଦବୁ, ୟାର ଦାୟିତ୍ୱ ନାହିଁ ବା।
ଦାୟିତ୍ୱ ନାହିଁ ତୋର।
ନା, ଶୋଉଛି ତ ଶୋଉଛି, ବଇଛି ତ ବଇଛି, ଖାଉଥିବ ସେମିତି ଘଣ୍ଟାଏ ଘଣ୍ଟାଏ, ଚଞ୍ଚଳ ଚଟାପଟ ଖାଇକି ଟିକେ କାମ
ସ୍ଲୋ କାମ ଆର ସବୁ।
ତା ଦେହଟା କେମିତି ଭଲ ହବ ସେଇଥିରେ ଟେନସନ୍।
ସଦା ଇଚ୍ଛା ଅଛି, ଯାଉନୁ ଭୁଲ ମାଗେ, ସେ ବହି ସେଇଠି।
ଯାଉନ।
ଯା।
ନା, କହିବୁ ମୋର ଭୁଲ ହେଇଯାଇଛି, ଯା।
ଚାଲ, ଚାଲ। ମୁଁ ଯିବି, ଚାଲ। କଣ କହିବ ସେ? ଚାଲୁ ମିଶିକି ବାଡ଼ିଆ।
ଗୋଡ଼ ଦାଉ।
ନାଇଁ ନା, ତୁମ ସବୁ ନାଇଁ ନାଇଁ, ଠିକ ନୁହଁ, ତମେ ବି ଠିକ ନୁହଁ। ତ ତୁ ତ ବାଟା ଯା।
ସେ ତ ରିଏଲାଇଜ କରୁଛି ଭୁଲ କରିଛି ବୋଲି।
ସିଏ ରିଏଲାଇଜ କରିବ, ମତେ ଭୁଲ ମାଗେନା। ଯାହା କହିଛୁ ସେମାନଙ୍କୁ ଭୁଲ ମାଗେ, ମତେ ଭୁଲ ମାଗେନା। ତୋ କର୍ମ ଫଳ ମୁଁ ଭୋଗିବି ତୋ ସହିତ, ହେଲା। ମୁଁ ବାରମ୍ବାର କହିଛି କି ଲାଷ୍ଟକୁ କି ନା ନାଇଁ, ସେ ମିଛ ହିଁ କହୁଥିବେ। ଦି ଜଣ ଯାକ ମିଛ କହିଛନ୍ତି, ଜାଣିଛୁ କି ନାଇଁ? ମତେ ଏଡ଼ ବଡ଼ କଥା କେବେ ମିଛ କହିବନି, ହେଲା। ସାମାନ୍ୟ କଥା ନ ହବା ଚକ୍କରରେ ଏଡ଼ ବଡ଼ କଥା କେବେ ମିଛ କହିବନି। ଯା, ଯାହାକୁ ମତେ ମୁଁ କହୁଛି, ମୁଁ କିଛି ବି ନୁହେଁ, ହେଲା। ଯାହାକୁ କହିଛୁ, ଯୋଉମାନଙ୍କୁ କହିଛୁ, ସେମାନଙ୍କୁ ଭୁଲ ନା। କାନ୍ଦିକି କିଛି ଲାଭ ନାହିଁ। ଆଉ କହୁଛୁ ମାସେ ବଜେଇ ଦେ, ମାନେ ତ ମୁହଁ ଫଟେଇ ଦେ ମୁଁ। ତୁ ଚିହ୍ନିନୁ ମତେ, ହେଲା। ଯାହାକୁ କହିଛୁ ସେମାନଙ୍କୁ ଭୁଲ ନା।
ଭଲ ଲାଗୁନି।
କଣ ହେଲା? କଣ ହେଲା ଯେ? ହାଁ, କଣ ହେଲା?
ଆମର ଭୁଲ ହେଇଯାଇଛି ତ କହୁଛି, ଆଉ କଣ?
ଭୁଲ ହେଇଗଲା ତ ମତେ କଣ କହିକି ଲାଭଟା କଣ? ଲାଭଟା କଣ? ଆରେ ମୁଁ ବା କହିଲି ମତେ ଭୁଲ ମାଗେନା, ମତେ ଭୁଲ ମାଗେନା। ଯା, ତୁ ତଳକୁ ପଳା। ଯାଉଛୁ ନା ନାଇଁ? ଏଇନା ବେଲଣା ପାଟିରେ ପିଟିବି। ପଳା, ପଳା।
କୁଆଡ଼େ ଗଲା?
ସେପଟେ ଅଛନ୍ତି। ମୁଁ ଆପଣମାନଙ୍କୁ ସରି ମାଗୁଛି। ମୁଁ ଭୁଲରେ ହିଁ ଏମିତି, ମୁଁ ତାଙ୍କ ମଜାକ ମସ୍ତିରେ ହିଁ ଏମିତି କହିଦେଇଥିଲି। ତ ସିରିୟସ୍ ହେଇକି କହିନି। ମୋ ସହିତ କଥା ହେଉନଥିଲି ବୋଲିକି ମୁଁ ସେଥିପାଇଁ ବାସ୍ ଏମିତି କହିଦେଇଥିଲି। ଆଉ ସେ ଭିଡ଼ିଓଟାକୁ ନେଇକି ଏତେ ସିରିୟସ୍ ହେଇଯିବ ବୋଲି ମୁଁ ଜାଣିନଥିଲି।
ତ ମୁଁ ଆପଣମାନଙ୍କୁ ସରି ମାଗୁଛି। ଆମର ଏବେ ବେବି ପ୍ଲାନିଂ ନାହିଁ। ଫାଷ୍ଟ ଆମେ କ୍ୟାରିୟର କରିବୁ, ତାପରେ।
ଶୁଣ, ଗୋଟେ କଥା ସମସ୍ତଙ୍କୁ ମୁଁ କହୁଛି ହେଲା, ତା ଭୁଲ ସକାଶେ ମୋ କାନ ମୋଡ଼ିକି ସମସ୍ତଙ୍କଠୁ ଚଟକଣା ଖାଉଛି ହେଲା। ମୁଁ ଜାଣିଛି ସେଇଟା ମିଛ କଥା ବୋଲି, ସେଥିପାଇଁ ଲାଷ୍ଟ ମୋମେଣ୍ଟ ମୁଁ କହିଛି ସେଇଟା ମିଛ କଥା ବୋଲି ହେଲା। ଆଉ ତୁ ୱାନ୍ସ ଟାଇମ୍ ମୋ ସହିତ ଏମିତିଆ ଭୁଲ କରିବୁନି ହେଲା। ଆଉ ଦେଖ, ଆଉ ଗୋଟେ କଥା କହୁଛି ମୁଁ, ଯେଉଁମାନେ ତା ସକାଶେ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି ହେଲା। ସେ ଗୋଟାଏ ମିଷ୍ଟେକ୍ କରିଦେଲା, ମୋତେ ବୁଝିବା ଚକ୍କରରେ ମିଛ କଥା କହିଦେଇଛି ହେଲା। ତା ପାଇଁ ସମସ୍ତଙ୍କୁ ଭୁଲ ମାଗୁଛି। ସେଥିପାଇଁ ଆମେ କାଲିଠୁ କିଛି କଥାବାର୍ତ୍ତା ବି ନାହିଁ, ମୁଁ ଖାଇବି ନାହିଁ, କିଛି ବି ନାହିଁ ହେଲା। କାରଣ ମୁଁ ନିଜେ ନୋଟିସ୍ କଲି କି ଯେମିତି ଚେକ୍ କଲା ବେଳକୁ ୟୁଟ୍ୟୁବ୍ ମୋ ପାଖକୁ ଭରା ମେସେଜ୍ ଆସିଲା, ମୁଁ ଜାଣିନି ଭିଡ଼ିଓ ପୋଷ୍ଟ ହେଇଯାଇଛି ବୋଲି ହେଲା। ଶିଖିଛି ନା, ଇଏ ବି ଏଡ଼ିଟିଂ ଟିକେ ଟିକେ କରିଦେଇଛି।
ହଉ, ସରି, ମୋର ଭୁଲ ହେଇଯାଇଛି। ଆଉ ମୁଁ ଏମିତି କେବେ ଭୁଲ କରିବିନି, କାହାକୁ ସେମିତି ମିଛ କଥା ବି କେବେ କହିବିନି, କାହା ଫିଲିଙ୍ଗସ୍ ନେଇ ଖେଳିବିନି। ତ ଆପଣମାନେ ସମସ୍ତଙ୍କୁ ସରି, ଆପଣମାନଙ୍କୁ ମୁଁ ଭୁଲ ମାଗିଛି, ଭୁଲ ମାଗୁଛି। ତ ମୋତେ ସମସ୍ତେ କ୍ଷମା କରିଦିଅ। ଆଉ କ'ଣ କହିବି? ଆଉ କିଛି କହିପାରିବିନି, ବାସ୍ ରହିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କ୍ଷମା ବି କରିଦିଅନ୍ତୁ।